ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନୋନୟନ, ମାନ୍ୟ ଜେପି ନଡ୍ଡାଙ୍କର ଯେଉଁ ମନୋନୟନ, ଇଏ ସମସ୍ତଙ୍କୁ ଉତ୍ସାହିତ କରିଛି। କେବଳ ଆମ ଦଳ ନୁହେଁ, ଆମ ସମର୍ଥକ ନୁହେଁ, ଆମର ବିରୋଧୀମାନେ ମଧ୍ୟ ଉତ୍ସାହିତ ହେଇକି ତାଙ୍କୁ ସମର୍ଥନ କରିବେ ବୋଲି ଘୋଷଣା କରିଛନ୍ତି। ଜଣେ ସାମାନ୍ୟ ଆଦିବାସୀ ପରିବାରରୁ ଆସିଥିବା ଜଣେ ଓଡ଼ିଆ ମହିଳା ଭାରତର ରାଷ୍ଟ୍ରପତି ପଦମଣ୍ଡନ କରିବାକୁ ଯାଉଛନ୍ତି। ଦେଶର ପ୍ରତ୍ୟେକ ଗଣତନ୍ତ୍ର ପ୍ରେମୀଙ୍କ ପାଇଁ ଇଏ ଏକ ସ୍ୱପ୍ନ, ଏକ ଗର୍ବର ବିଷୟ ଯେ କେବଳ ଭାରତୀୟ ଜନତା ପାର୍ଟିର ଶାସନରେ ଏପରି ସମ୍ଭବ ହୋଇଥାଏ। ଅବଦୁଲ କଲାମଙ୍କଠୁ ଆରମ୍ଭ କରି ଦ୍ରୌପଦୀ ମୁର୍ମୁଙ୍କ ପର୍ଯ୍ୟନ୍ତ ରାଷ୍ଟ୍ରପତି ନିର୍ବାଚନରେ ଏହା ପ୍ରକୃତ ଲୋକତାନ୍ତ୍ରିକ ଦଳ ବୋଲି ପ୍ରମାଣିତ ହେଇଛି। ସାମାନ୍ୟ ଲୋକଙ୍କ ଭିତରେ ଥିବା ଅସାମାନ୍ୟ ପ୍ରତିଭାକୁ ପ୍ରଦର୍ଶିତ କରିବା ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟ। ଆମେ ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର ଜେପି ନଡ୍ଡାଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ମୋର ପୁରା ବିଶ୍ୱାସ ଯେ ବିପୁଳ ଭୋଟ ବ୍ୟବଧାନରେ ମାନ୍ୟ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବେ। ହଁ, ମୁଁ ବିଜୟ ସମ୍ଭାବନା ତ 100% ଅଛି, ତଥାପି ବି ଭୋଟ ଦେବାର ଗୋଟେ ପ୍ରକ୍ରିୟା, ଆନନ୍ଦଦାୟକ ପ୍ରକ୍ରିୟାରେ ମୁଁ ସାମିଲ ହେଉଥିବାରୁ ବହୁତ ଗୌରବାନ୍ୱିତ।